ଜୟ ଜଗନ୍ନାଥ। Welcome to Lipsa Lifestyle Vlogs. କେମିତି ଅଛନ୍ତି ଆପଣମାନେ? ମୁଁ ବିଲକୁଲ ବି ଭଲ ନାହିଁ, କାରଣ କଥା କହିଲା ଭଳିଆ କଣ୍ଡିସନ୍ ବି ନାହିଁ। କଥା ହେଲା ମାନେ ଖାଲି ମାନେ କାଶ ହେଉଛି। ତ ଦେହ ସଡ଼ନ୍ ଏମିତି ଖରାପ ହେଇଗଲା ଆଉ ସେଟା ମାନେ ଡେ ବାଇ ଡେ ବଢ଼ି ବଢ଼ି ଚାଲିଛି। ତ ବାଧ୍ୟ ହେଇକି ମାନେ ମେଡ଼ିସିନ ଖାଇକି ଖାଲି ମାନେ ନିଦ ଲାଗୁଛି ଏତେ ଜୋରରେ, ବାଧ୍ୟ ହେଇକି ଆମେ ଯାଉଛୁ। ତ ଆମର ଗ୍ରୋସରୀ ଆଇଟମ୍ ସବୁ ପୁରା ଖତମ, କିଛି ବି ନାହିଁ ଆଉ। ମାନେ ଆଣିବୁ ଆଣିବୁ ବୋଲିକି ଆମର ମାନେ ମନ୍ଥଲି ଆସିଯାଏ, ତ ତା ଭିତରେ ଆଉ ମାନେ ଏଇ ମୋ ଦେହ ଖରାପ ଯେଉଁ 4 ଟୁ 5 ଡେଜ୍ ହେବ ପୁରା ଲାଗିକି ଅଛି, ଆଉ ମୁଁ ଆଉ ଯାଇପାରୁନି ନା, ଆଉ ତାଙ୍କୁ ବି ଟାଇମ୍ ହେଉନି ଆଣିକି ଯିବା ପାଇଁ। ତ ଆମେ ଲଞ୍ଚ କରିକି ହିଁ ଯାଉଛୁ, କାରଣ ସେ ଆସିଲା ପରେ ସନ୍ଧ୍ୟାବେଳେ ପୁଣି କ୍ଲିନିକ୍ ଯିବେ, ତ ବାକି ଆଉ ଟାଇମ୍ ହେବନି। ଆମେ ଏକୁଟିଆ ଯାଇକି ଆଣିଥିଲେ ହେଇନଥାନ୍ତା?
ଏକୁଟିଆ ଜିନିଷ କ'ଣ କେମିତି?
ସେ ଆକ୍ଚୁଆଲି ନା ଖରା ପଡ଼ୁଛି। ଆକ୍ଚୁଆଲି କ'ଣ କି ମାନେ ତାଙ୍କୁ ଏକୁଟିଆ ଯାଇକି ସବୁ ଜିନିଷ ଆଣିବା ତାଙ୍କୁ ବହୁତ କଷ୍ଟ, ଆଉ ମାନେ ସେ ଜାଣିପାରନ୍ତିନି କେଉଁ ଡାଲି ନେବି, କେଉଁଟା ନେବି, କ'ଣ ନେବି। ତ ତାଙ୍କର ସେ ବିଷୟରେ କିଛି ମାନେ ଆଇଡ଼ିଆ ନାହିଁ। ତ ସେଥିପାଇଁ ବାଧ୍ୟ ହେଇକି ମୋତେ ଆଜି ମାନେ ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ତ ଦେଖିବା ମୁଁ କ'ଣ କ'ଣ ଏସବୁ ଆଣିଲି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମକୁ ବି ଅଳ୍ପ ଜିନିଷ ହିଁ ଆଣିବାର ଅଛି, କାରଣ ଆପଣଙ୍କ ପାଇଁ ସରପ୍ରାଇଜ୍ ଗୋଟେ ଜିନିଷ ଅଛି। ଆମେ ତ ନେକ୍ସଟ ମନ୍ଥରେ ଆମେ ରହୁନୁ, ତ ଆମେ ଗୋଟେ ନୂଆ ଜାଗାକୁ ଯିବୁ। ସେଇଟା ଆପଣଙ୍କ ପାଇଁ ସସ୍ପେନ୍ସ ଅଛି। ମୋ ଭିଡ଼ିଓ ଆପଣ ଏମିତି ରେଗୁଲାରଲି ଦେଖିଲେ ଜାଣିପାରିବେ। ସେ ଯେଉଁ ସସ୍ପେନ୍ସ ଅଛି, ସେଇଟା ପୁରା ମାନେ ପର୍ଦ୍ଦା ଉଠିଯିବ ସସ୍ପେନ୍ସ ଉପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବଟ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଆଉ ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋର ଯାହା ବି ନ୍ୟୁ ଭିଡ଼ିଓ ଆସିବ, ଆପଣଙ୍କୁ ତା'ର ନୋଟିଫିକେସନ୍ ଯିବ। ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି, ତ ସେଥିପାଇଁ କି ମାନେ ଖୁସି ଲାଗୁଛି। ତେଣୁ କରିକି ଦେହ ଖରାପ ହଉ ଯାହା ହଉ, ବହୁତ କଷ୍ଟରେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଆଣିବାକୁ ମୁଁ ଆପଣଙ୍କୁ ଯେହେତୁ ଆଗରୁ ମାନେ କହିଥିଲି କି ମୋର ସବୁ ଛୋଟ ବଡ଼ ଯାହା ବି ଜିନିଷ ମୋ ଲାଇଫ୍ରେ ହେବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ମୁଁ ବି ମାନେ କିଛି ବି ମାନେ ନାହିଁ ଆମ ଲାଇଫ୍ରେ ଯାହା ଆପଣ ତ ଦେଖୁଥିବେ, ଯାହା ରେଗୁଲାରଲି ଆମ ଲାଇଫଷ୍ଟାଇଲ୍ ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ଲାଇକ୍ ମୋ ଫ୍ୟାମିଲି ମେମ୍ବର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଏଇ ଟାଇମ୍ଟା ଆକ୍ଚୁଆଲି ଫାଙ୍କା ବି ଥିବ।
ଲଞ୍ଚ ଟାଇମ୍ଟା ଫାଙ୍କା ଥିବ।
ଏଇଟା ଆକ୍ଚୁଆଲି ବେଷ୍ଟ ଟାଇମ୍ ମାନେ ସବୁ ଜିନିଷ ଆଣିବା ପାଇଁ। ସକାଳ ଟାଇମ୍ରେ ତ ବହୁତ ଭିଡ଼।
ସକାଳେ ଭିଡ଼ ରହୁଛି, ଇଭିନିଂ ହେଇଗଲେ ତ ଆହୁରି ଭିଡ଼ ହେଇଯିବ। ବେଶୀ ଇଭିନିଂ ଟାଇମ୍ ବହୁତ ଭିଡ଼, ଗାଡ଼ି ପାର୍କ କରିପାରିବନି, ଭିଡ଼ ଭିତରେ ବହୁତ ପୁରା କ୍ରାଉଡ଼ ହେଇକି ରହିଥିବ ବି, ତମେ କେଉଁଠି ଗାଡ଼ି ରଖିପାରିବନି, ବହୁତ ତକଲିଫ।
ଏବେ ବି ହେଇ ଭିଡ଼ ଅଛି ତ, ଏଇ ଦେଖାଯାଉଛି।
ପ୍ରାୟ ଲୋକ ଜାଣିଗଲେଣି ଏଇ ଟାଇମ୍ଟା ଠିକ୍ ରହୁଛି।
ମ୍ୟାକ୍ସିମମ୍ ବି ଜିଓ ମାର୍ଟରେ ହିଁ ଅର୍ଡ଼ର କରିଦେଉଛନ୍ତି। ବଟ୍ ଜିଓ ମାର୍ଟରେ ସବୁ ଯାକ ଷ୍ଟକ୍ ଦେଖାଉନି। ପାର୍କିଂ ପ୍ରୋବ୍ଲେମ୍ ବହୁତ ଆଉ। ଏଇ ଟାଇମ୍ଟା ବି ଭିଡ଼ ନାହିଁ, ତ ଆରାମରେ ଜିନିଷ କିଣିବା ପାଇଁକି ସୁବିଧା ହେବ। ତ ସେଥିପାଇଁକି ଆମେ ଏଇ ଟାଇମ୍ରେ ହିଁ ସବୁ ରେଗୁଲାରଲି ଆମେ ଆସୁ ଆଉ ଜିନିଷ ନେଇକି ଯାଉ, ଜଲ୍ଦି ଜଲ୍ଦି ହେଇଯାଏ। ଆଉ ବିଲିଂ କାଉଣ୍ଟର ପାଖରେ ବି ଫାଙ୍କା ଥାଏ, ତ କିଛି ପ୍ରୋବ୍ଲେମ୍ ହୁଏନି।
ଏଇଟା ଆମ ମ୍ୟାଡ଼ାମଙ୍କର ପୁରା ସ୍ପେଶାଲ ଜିନିଷ, ବହୁତ ପସନ୍ଦ। ଦେଖନ୍ତୁ, ଆମର ସ୍ପେଶାଲ ଜିନିଷ ଆଗରେ ଅଛି, ନଜରକୁ ଆସିବ।
ଆକ୍ଚୁଆଲି ରିଲାଏନ୍ସରୁ କିଣିବାର ଗୋଟେ ଫାଇଦା କ'ଣ କି ବହୁତ ସାରା ଅଫର୍ ଥାଏ, ମାନେ ବହୁତ ସାରା କଲେକ୍ସନ୍ ଥାଏ। ତ ଆପଣ ମାନେ ପରଫେକ୍ଟ ଅଫର୍ ଦେଖିକି ଆପଣମାନଙ୍କୁ ଟିକେ ଭେରିଫାଇ କରିକି ଆଣିଲେ ଆପଣ ବହୁତ ମାନେ ଶସ୍ତାରେ ବି ଜିନିଷ ପାଇପାରିବେ ଆରାମରେ। ବହୁତ ଜିନିଷରେ ମାନେ ଅଫର୍ ଥାଏ। ତ ତାଙ୍କର ଫେଭରେଟ୍ ଜିନିଷ ସେ ତାଙ୍କର କିଣିବାରେ ଲାଗିଛନ୍ତି, ଯେମିତିକି ବିରିୟାନୀ ଚାଉଳ ହେଲା, ଆମର ଚିଜ୍ ହେଲା, ତ ଏଗୁଡ଼ା ସବୁ ତାଙ୍କୁ ଦରକାର। କର୍ନ ହେଲା, ଚଟପଟା ଖାଇବା ପାଇଁ ତାଙ୍କର ସବୁ ଯାହା ଜିନିଷ ଦରକାର, ସେ ତାଙ୍କର ରେଡ଼ି କରୁଛନ୍ତି। ଆଉ ଚା ପତି ତ ପୁରା ମାଣ୍ଡେଟାରୀ, ମାନେ ଚା ପତି ଆଗ ଆମେ ରିଲାଏନ୍ସ ଯିବୁ ତ ଫର୍ଷ୍ଟ ଚା ପତି କିଣା ହେବ, କାରଣ ଚା ନହେଲେ ପୁରା ମାନେ ଆମ ଘରେ ମାନେ ପ୍ରଳୟ ହେଇଯିବ।
ତମେ ଦେଖି ଆଣିବ ନା, ମୋତେ କ'ଣ କହୁଛ? ମୋର କିଛି ଆଇଡ଼ିଆ ନାହିଁ। ଚଣା ନବ କି? ଚଣା କରିବେନି ଗୋଟେ ଦୁଇଥର।
ଗୋଟେ ପ୍ୟାକେଟ୍ ନେଇଯାଉ।
ହଁ, ଦେଖ ଯେମିତି ହେଉଛି।
ମଟର ଦୁଇଟା ନେବି ନା ଗୋଟେ ନେବି? ଏଣ୍ଡୁରି ଫେଣ୍ଡୁରି ଖାଇବ, ଦୁଇଟା ନେଇଯାଉ।
ବଡ଼ ଗୋଟେ ନିଅ ଏଥର। ଦେଖ ଯୋଉଟା ଭଲ।
ବଡ଼ଟା ନାହିଁ, ଛୋଟ ପ୍ୟାକେଟ୍।
ଯୋଉଟା ଭଲ ଅଛି। କେତେ ଅଛି ଏଇଟା?
ମଇଦା ନାହିଁ।
ହୁଁ, ଆଣ।
Soya sauce.
ଏ ସେଗୁଡ଼ା ତ ଦରକାର ନାହିଁ କିଛି, ଯୋଉଟା ଧରିଛ।
ମୋର ଖାଇସାରିଲା ପରେ ଚକୋଲେଟ୍ ନହେଲେ ହବନି ମୋର।
ଛୋଟ ପିଲା କେହି ନାହାନ୍ତି ଘରେ? ଟେଷ୍ଟ ଖରାପ। ଆଣନି, ଆଣନି, ଆଣନି।
ଅଲ୍ଟ୍ରା ସଫ୍ଟ ଖୋଜୁଥିଲ, ଏଇଟା ତ?
ନା, ଏଇଟା ଜିଗଜାଗ, ଜିଗଜାଗ ନୁହେଁ।
ଆଉ?
ସେଟା ଥିଲା କଲଗେଟ୍ ନୁହଁ, ସେଟା ଥିଲା କୋଉଟା କହିଲ?
କୋଉଟା?
ସେନ୍ସୋଡାଇନ୍ଟା ଥିଲା। ହେଇ ପୁରା ଏଇଠି ଅଛି।
ହଁ, ମୁଁ ସେ କହୁଛି।
ଏଇଟା ହିଁ ମୁଁ ଖୋଜୁଥିଲି। ଯେଉଁଟା ନେଇଛ ସେଇଟା କାଢ଼ି ଆଣ। ଏଇଟା ହିଁ ଦରକାର ଥିଲା।
ଏଇଟା ନବ ତ?
ଏଇଟା ଖୋଜୁଥିଲି ମୁଁ।
ଏଇଟା ଅଲ୍ଟ୍ରା ସଫ୍ଟ।
ହୁଁ, ଦେଖୁନ, ଏଇ ସେନ୍ସିଟିଭ୍।
ଆମର ସରିଗଲା କିଣାକିଣି। ଏବେ ବିଲିଂ କାଉଣ୍ଟର ଫାଙ୍କା ଅଛି, ତ ଜଲ୍ଦି ଜଲ୍ଦି ବିଲିଂ କରିନେବୁ, କାରଣ ପୁଣି ଯଦି ଭିଡ଼ ହେଇଯିବ ନା, ପୁଣି ଅସୁବିଧା ହେଇଯିବ। ଯେତେବେଳେ ବି ଆପଣ ବିଲିଂ କରୁଛନ୍ତି ନା, ସବୁବେଳେ ସ୍କ୍ରିନ୍କୁ ଦେଖୁଥିବେ, କ'ଣ କ'ଣ ଆପଣଙ୍କର ଆଇଟମ୍ ଆପଣ ନେଇଛନ୍ତି, ସେଇ ଅନୁସାରେ ଆଡ଼୍ ହେଉଛି କି ନାହିଁ, ଅଫର୍ ଅନୁସାରେ ସେଇଟା ମାନେ ପ୍ରପରଲି ସେ ସ୍କାନ୍ କୋଡ଼୍ ନେଉଛି କି ନାହିଁ। ଆଉ ତାପରେ ବିଲିଂ କରିସାରିଲା ପରେ ଆପଣ ମାନେ ଆପଣଙ୍କର ବିଲିଂ ଆମାଉଣ୍ଟ ଆଉ ଆପଣଙ୍କର ଯାହା ବି ମାନେ ଆଇଟମ୍ ଥିବ, ସେଟାକୁ ଭେରିଫାଇ କରିଦେବେ, କାରଣ ଆମେ ବହୁତ ଥର ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛୁ କି ଗୋଟେ ଜିନିଷ ଆମେ ବିଲିଂ କରିଥିବୁ, ବଟ୍ ସେଇଟା ମାନେ ଆଡ଼େଡ଼ ନଥିବ ଆଉ ଅଫର୍ରେ ଥିବ, ସେଇଟା ମାନେ ଅଲଗା ପଡ଼ିଥିବ। ତ ସେଇଟା ଆପଣ ନିହାତି ଭାବରେ କେୟାରଫୁଲି ଦେଖିବେ। ଚୁପ୍ ଦେଖିକି ନା ଆଉ ଲୋଭ ସମ୍ଭାଳି ହେଲାନି, ତ ସେ ତାଙ୍କର ମାନେ ଜିନିଷ ଗାଡ଼ିରେ ମାନେ ସବୁଯାକ ସାଇଜ୍ କରି ରଖୁଥିଲେ। ତ ତା ଭିତରେ ମୁଁ ଆସିକି ଗୁପଚୁପ୍ ଷ୍ଟଲ୍ ପାଖରେ।
ଫାର୍ଷ୍ଟ ଟାଇମ୍ ଗୁପଚୁପ୍ ଖିଆ ହେଲା, ମାନେ ମୁଁ କିଛି ଟେଷ୍ଟ ହିଁ ଜାଣିପାରିଲିନି। ରାଗ ନା ଲୁଣି ନା ଖଟା, କିଛି ବି ଜାଣିପାରୁନି।
ଭଲ ଟେଷ୍ଟ ଥିଲା, ବଢ଼ିଆ ଥିଲା ଟେଷ୍ଟ।
ମୁଁ ଜାଣିପାରିଲିନି ଆଜି କିଛି ବି ଟେଷ୍ଟ କଣ୍ଟିନ୍ୟୁ ମୁଁ କରିପାରିବିନି।
ଇରାନୀ ଚା ଟିକେ ପିଇକି ଆସିଲେ ହୁଅନ୍ତାନି?
ହଁ, ଚାଲୁନ ପିଇବା।
ହୁଁ।
ଚାଲୁନ।
ଚାଲ।
ଭାଉଟା ଆସିଥାନ୍ତା, କହୁଥିଲା ପିଅ ବୋଲି ଇରାନୀ ଚା।
ଆଉ କେବେ ଆସିବ।
ଯାହା ହଉ, ମାନେ ଥଣ୍ଡା ପାଗରେ ଯାଉ ଇରାନୀ ଚା ପୁଣି ଆଉ ଥରେ ଟ୍ରାଏ କରିବାକୁ ମିଳିବ। ଏ ଖୋଲିଥିବ ସେ ଦୋକାନ ଏବେ?
ହଁ, ବେଲ୍ଟ ଲଗେଇ ଚାଲ।
ବେଲ୍ଟ ମୁଁ ସବୁବେଳେ ପିନ୍ଧେ।
ତମକୁ ଇରାନୀ ଚା ଭଲ ଲାଗୁଛି?
ହୁଁ?
ଇରାନୀ ଚା।
ମୋତେ ଚା ମୁଁ ଆଜି ମାନେ ଭଲ ତ ଲାଗୁଛି, କାରଣ ନର୍ମାଲ ଚାଠୁ ଏଇଟା ପୁରା ଡିଫରେଣ୍ଟ ଅଛି। ଗୋଟେ ପ୍ରୋବ୍ଲେମ୍ ହେଉଛି ସର। ଏଇ ଯେଉଁ ସରଟା ପକେଇ ଦେଉଛି, ମୋତେ ସର ଲାଇକିଂ ନୁହଁ, ତମକୁ ଲାଇକିଂ ସେଇଟା ଆଉ।
କହିବି ଦେବେନି, କଣ ଅଛି। ଇରାନୀ ଚାଲେ ସରଟା ନ ପକେଇଲେ ଭଲ
ସରଟା ତ ମ୍ୟାଣ୍ଡେଟରୀ, ଆଉ ସର ନ ପିଇଲେ ଆଉ ଇରାନୀ ଚା
ସରଟା ଆକ୍ଚୁଆଲି ଭଲ ଦର ଲାଗେ ପକେଇଲେ।
ଆକ୍ଚୁଆଲି ମାନେ ଗୋଟେ ଜିନିଷ ଯେ ଦେହ ଖରାପ ହେଲା ମାନେ ବହୁତ ପାମ୍ପରିଂ ମିଳେ। ଆକ୍ଚୁଆଲି କ'ଣ ମିଳେ ନା, ଏକରେ ଘରେ ମୋ ପାଇଁ ତ ପୁରା ମାନେ ମୋ ଦେହ ଖରାପ ହେଲେ ମୋତେ କହନ୍ତି ଯେ ନାଇଁ, ଶାଶୁଘର ଥିଲେ ଦେହ ଖରାପ ହେଲେ ଏମିତି ପ୍ରୋବ୍ଲେମ୍ ହୁଏ, ବଟ୍ ମୋ ପାଇଁ ସେମିତି କେସ୍ ନୁହଁ, କାରଣ ମୋ ହଜବେଣ୍ଡ ଆଉ ମୋ ଶାଶୁ ବହୁତ ହି କୋଅପରେଟିଭ୍। ଆଉ ଦେହ ପା ଖରାପ ହେଲେ ବୋଉ କିଛି କରିବା ପାଇଁ କି ଦିଅନ୍ତିନି, କହନ୍ତି ମୁଁ ନିଜେ କରିଦେବି। ତ ସେଇ ସବୁ ଜିନିଷ ପାଇଁକି ମୁଁ ପୁରା ଲକି ଫିଲ୍ କରେ ଯେ ମୋ ପାଇଁ ମୋ ବାପ ଘର ଆଉ ମୋ ଶାଶୁଘର ପୁରା ସମାନ, ମାନେ କିଛି ମୁଁ ଫିଲ୍ କରେନି। ଆଉ ମୋ ଶ୍ୱଶୁର ବି ମୋତେ ସେତିକି ଫ୍ରିଡ଼ମ୍ ଦେଇଛନ୍ତି, କାରଣ ବାପା ମୋତେ ସବୁବେଳେ, କାରଣ ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ତ ମୁଁ ସେତେବେଳେ ଅଫିସର ମୋର ମାନେ ଡ୍ରେସ୍ କୋଡ଼୍ ଥିଲା, ମାନେ ଫର୍ମାଲ୍ ପ୍ୟାଣ୍ଟ ଆଉ ସାର୍ଟ। ବଟ୍ ମୁଁ ଯେହେତୁ ନୂଆ ନୂଆ ବାହା ହେଇକି ଆସିଥିଲି, ତ ସେଥିପାଇଁ କି ମୁଁ ଯେତେବେଳେ ଅଫିସ୍ ଯାଉଥିଲି ତ ଚୁଡ଼ିଦାର ପିନ୍ଧିକି ଯାଏ। ତ ଥରେ ମୋତେ ବାପା, ମୋ ଶ୍ୱଶୁର ଯାଇଥିଲେ ମୋତେ ଅଫିସରୁ ଆଣିବା ପାଇଁ। ତ ବାପା ଦେଖିଲେ ଯେ ସମସ୍ତେ ମୋ ଅଫିସରୁ ସେମିତି ବ୍ଲେଜର୍ ଆଉ ଇଏ ବଗେରା ମଡ଼େଇକି ଆସୁଛନ୍ତି, ତ ମୋତେ କିଛି କହିଲେନି ସେ ଜାଗାରେ। ତ ସେ ଜାଗାରୁ ଆସିଲା ପରେ ମୋତେ ଘରେ କହିଲେ, ତୋ ଅଫିସରେ ତ ସମସ୍ତେ ଏମିତି ପିନ୍ଧୁଛନ୍ତି, ତ ତୁ କାହିଁକି ପିନ୍ଧୁନୁ ବୋଲିକି ମୋତେ ଏମିତି କହିଲେ। ମୁଁ କହିଲି, ନାଇଁ ବାପା, ଏମିତି ପିନ୍ଧୁନି। ତ ବାପା କହିଲେ, ଆଉ ମୁଁ କହିଲି, ନାଇଁ, ଏଇଟା ଆକ୍ଚୁଆଲି ମାନେ ମୁଁ ପିନ୍ଧୁଥିଲି ବଟ୍ ପିନ୍ଧୁନି। ବଟ୍ ବାପା କହିଲେ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ତ ଯେଉଁ ଜିନିଷଟା ଅଛି ଅଫିସରେ ତ ସେଇ ଜିନିଷଟା ତୁ ରୁଲ୍ ମାନିବୁ, ସେମିତି ଆମ ପାଇଁ କିଛି ବି ନାହିଁ। ଆଉ ମୋ ନଣନ୍ଦମାନେ ବି ବହୁତ ସପୋର୍ଟିଭ୍ ଏଇସବୁ ଜିନିଷକୁ ନେଇକି। ଦିଦି ବି କହନ୍ତି ଯେ ନାଇଁ, ଏଇସବୁ ଜିନିଷରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ସେଥିପାଇଁ କି ମୁଁ ବହୁତ ଲକି। ଆଉ ମୋ ହଜବେଣ୍ଡ ବହୁତ କୋଅପରେଟିଭ୍। ଆଉ ଦେହ ପା ଖରାପ ହେଲା ମାନେ ପୁରା ଯେମିତି ଘରେ ଯେମିତି ବାପାଙ୍କର ପ୍ୟାମ୍ପରିଂ ମିଳେ, ମାଆର ପ୍ୟାମ୍ପରିଂ ମିଳେ, ତ ମୋତେ ଏଇ ଜାଗାରେ ମୋ ହଜବେଣ୍ଡଙ୍କ ଠାରୁ ସେଇ ଦେହ ଖରାପ ଟାଇମ୍ରେ ମୁଁ ମାନେ ସେଇ ଟାଇପ୍ର ଭଲ ପାଇବା ଆଉ ସ୍ନେହ ପାଏ। ମୋ ଶାଶୁ ବି ସେମିତି। ତ ସେଥିପାଇଁ ମୋତେ ମୋ ଦେହ ଖରାପ ହେଲେ ମୋତେ କିଛି ଫିଲ୍ ହୁଏନି ଯେ ଜଣ ଜଣଙ୍କର ଥାଏ କି ଦେହ ଖରାପ ହେବ, ଆଜି କେମିତି କ'ଣ ସବୁ କାମ କରିବି। ମୁଁ ଆଜି କିଛି ବି ରୋଷେଇ କରିନି, ଆଉ ମୋ ଶାଶୁ ଆଉ ବର୍ଷା ମିଶିକି ସବୁ କରିଛନ୍ତି। କାଲି ରାତିରେ ବି ମୁଁ ଯେତେବେଳେ ମାଛ ତରକାରୀ କରୁଥିଲି, ମୋ ଶାଶୁ କହିଲେ, ନାଇଁ, ତୁ ଥଣ୍ଡା ହେଇଛି, ତୁ ପାଣି ଫାଣି ହନି, ତ ମୁଁ କରିଦେବି। ଆଉ ସେ ତ ସେଇ ସବୁ ଜିନିଷ ଖୁସି ଲାଗେ ଆକ୍ଚୁଆଲି। ଏଇସବୁ ଜିନିଷ ମାନେ ମୋତେ ମିଳିଛି, ମୁଁ ବହୁତ ସେଥିପାଇଁ ଲକି ଫିଲ୍ କରେ, କାରଣ ମୋର ମାନେ ଶାଶୁଘର ଫ୍ୟାମିଲି ଆଉ ମୋର ବାପଘର ଫ୍ୟାମିଲି ସେତିକି ଦୁଇଟା ସାଇଡ଼୍ରୁ ଭଲ ପାଇବା ମୋତେ ମିଳେ, ବହୁତ ସାରା ଭଲ ପାଇବା। ଆଉ ଗୋଟେ ଫ୍ୟାମିଲି ହେଉଛି ମୋର ୟୁଟ୍ୟୁବ୍ ଫ୍ୟାମିଲି, ଯେଉଁଟାକି ଆପଣମାନେ। ତ ଆପଣମାନଙ୍କ ପାଖରୁ ବି ବହୁତ ସାରା ଭଲ ପାଇବା ମିଳୁଛି। ତ ଏତେ ସାରା ଭଲ ପାଇବା ପାଉଛି, ମୁଁ ଲକି ନୁହେଁ କି? ବହୁତ ଲକି ଆକ୍ଚୁଆଲି। ସେଇଥିପାଇଁ କି ମୋ ହଜବେଣ୍ଡ ଯାଇଛନ୍ତି ଏବେ, ମାନେ ବୋଧେ ଷ୍ଟଲ୍ ଖୋଲା ହେଇନଥିଲା, ଲେଟ୍ ଯେହେତୁ, ମାନେ ଇଭିନିଂ ଟାଇମ୍ରେ ହିଁ ସେଟା ଖୋଲା ହୁଏ। ତ ସେ ଯାଇଛନ୍ତି ବୋଧେ, ସେ ପ୍ରିପେୟାର କରିକି ଦଉଛି ବୋଧେ, ଆସିନାହାନ୍ତି ଏବେ ଯାଏ। ଖୋଲୁନ ତମେ ବି ସେଠି ବସି ପିଉଛ, ସେଠି ବସି ପିଉନ। ହଉ। ପୁରା ଗରମା ଗରମ ଚା।
ରାସନ ଜିନିଷ ବି ଏମିତି ପୁରା ତମ ଡ୍ରେସ୍ ଭଳିଆ ରଖା ହଉଛି ସବୁ।
ଆଉ ନା, ଆଉ ଘର ଜିନିଷ ମୋତେ ଅସନା ଅସନା କରିବାକୁ ଭଲ ଲାଗେନି।
ସେମିତି ପୁରେଇ ଦେଲେ ହବନି?
ସବୁ ସଫାସୁତୁରା ହେଇକି ରହିବ ଭଲ। ଗୋଟେ ଜିନିଷ ଗୋଟେ ଜିନିଷ ଖୋଜିବ, ସାଙ୍ଗେ ସାଙ୍ଗେ ମିଳିଯିବ।
କାଇଁ କଣ ମଇଳା ହେଇଯାଉଛି?
ଆସିଲ, ଏଇଠି ଥୁଆ ହେଇଛି, ନେଇକି ଯିବ, ଇଜି ନା ଆଉ।
ମୋ ଡ୍ରେସ୍ ପତ୍ର ହେଲେ ଏମିତି ରଖିଥାନ୍ତି।
ତମ ଡ୍ରେସ୍ ମୁଁ ରଖିନି କି ସେମିତି ଭଲରେ?
ମୁଁ ମୋ କଥା କହୁଛି।
ମୁଁ ରଖିଛି ବା ତମ ଡ୍ରେସ୍, ଆଉ କେମିତି ରଖିବି? ପୁରା ବର୍ତ୍ତମାନ ଶୋଇବି, ଆଉ କିଛି କାମ ନାହିଁ।
ସେଇଟା କଫ୍ ସିରପ୍ ଖାଇକି।
କଫ୍ ସିରପ୍ ଖାଇଲେ ମାନେ ଏମିତି ନିଦ ଲାଗୁଛି ମତେ ଆଜି, ଲାଗିଲା କି ମାନେ ମୁଁ କ'ଣ ମାନେ ଖାଇ ଭାଙ୍ଗ ଫାଙ୍ଗ ପିଇ ଦେଇଛି। ମାନେ ମୁଁ ଲିଷ୍ଟ ବି କରୁଥିଲି ତ ମତେ
ଡ୍ରାଏ କଫ୍ ସିରପ୍ ବି ନିଦ ହବ, ପ୍ଲେନ୍ କଫ୍ ସିରପ୍ ତ ନିଦ ହବ।
ମାନେ କ'ଣ ଦଉଛନ୍ତି କେଜାଣି, କଫ୍ ସିରପ୍ ଦଉଛନ୍ତି କି ଆଉ କ'ଣ କଫ୍ ସିରପ୍ରେ ମିଶେଇକି ଦଉଛନ୍ତି, ସେ ଜାଣିଥିବେ।
ପ୍ଲେନ୍ କଫ୍ ସିରପ୍ ବି ନିଦ ହବ, ଡ୍ରାଏ କଫ୍ ସିରପ୍ ବି ନିଦ ହବ।
କ'ଣ ଦଉଛ?
କଫ୍ ସିରପ୍ ସବୁ।
ବିଶ୍ୱାସ
ସବୁ କଫ୍ ସିରପ୍ରେ ନିଦ ହବ। ବର୍ଷା।
ତମେ ଚାଲ।